ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟ ଛାଡ଼ିବାକୁ ନିଷ୍ପତ୍ତି ନେଲେ 55 ଜଣ ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥାର ଉନ୍ନତି ସହିତ ସ୍କୁଲର ଭିତ୍ତିପ୍ରସ୍ତରକୁ ସୁଦୃଢ଼ କରିବାକୁ ବିଭିନ୍ନ ଯୋଜନା କରାଯାଉଛି। ହେଲେ ଗ୍ରାମାଞ୍ଚଳରେ ଶିକ୍ଷା ଓ ଶିକ୍ଷକମାନଙ୍କର ବାସ୍ତବ ଚିତ୍ରକୁ ଏବେ ପଦାରେ ପଡ଼ିଛି। ଜଳେଶ୍ୱର ବ୍ଲକ ମାଳିପାଳ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏପରି କିଛି ଘଟଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ପ୍ରାଥମିକ ବିଦ୍ୟାଳୟ ଏବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି। 1957 ମସିହାରେ ନିର୍ମିତ ହୋଇଥିବା ଏହି ବିଦ୍ୟାଳୟ ଜଳେଶ୍ୱର ବ୍ଲକର ଦୁଇଟି ପଞ୍ଚାୟତର କେନ୍ଦ୍ରସ୍ଥଳରେ ଥିବାରୁ ପ୍ରତିବର୍ଷ ଶତାଧିକ ପିଲା ଏଠାକୁ ପାଠ ପଢ଼ିବାକୁ ଆସନ୍ତି। ହେଲେ ସ୍କୁଲରେ 152 ଜଣ ପିଲାଙ୍କୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ କୌଣସି କାରଣରୁ 2 ମାସ ତଳେ ଇଂରାଜୀ ଶିକ୍ଷକ ସୁଜୟ କୁମାର ପାତ୍ରଙ୍କୁ ରାତି ଅଧିଆ ବଦଳି କରାଯାଇଛି। ଫଳରେ ସ୍କୁଲରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଇଂରାଜୀ ପଢ଼ାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଅଭିଭାବକମାନେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ 14 ତାରିଖ ଦିନ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ସାର୍, ରାଜନୀତି ଚାଲିଛି ସାର୍।
କଣ?
ସାର୍ ଭଲ ପାଠ ପଢ଼ୁଥିଲେ ସାର୍। ସାର୍ ଭଲ ପାଠ ପଢ଼ୁଥିଲେ। ସାର୍ ରହିନେ, ସାର୍ ଆମର ରହିନେ।
କାରଣ ଏଠି ସାର୍ ସୁରେଶ ସାର୍ ନାହାନ୍ତି, ଭଲ ପାଠ ପଢ଼ା ହେଉନି, ତ ଆମେ ସାର୍ଟିଫିକେଟ୍ କାଢ଼ିନୁ। ମାସେ 2 ମାସ ହେବ ଏ ଅସୁବିଧା ହେଉଛି।
ଏହାପରେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଅଭିଭାବକମାନେ ମିଳିତ ଭାବେ 55 ଜଣ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେବାକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଦରଖାସ୍ତ ଦେଇଛନ୍ତି।
ମାନେ ଶିକ୍ଷକ କ'ଣ, ଶିକ୍ଷକ ମାନେ କ୍ଲାସ୍ କରିବା ସମୟରେ ଗୋଟେ ପିଲାକୁ କ'ଣ କହିଥିଲେ ଯେ ଟିକଟକ୍ କ'ଣ କରୁଥିଲେ ସେ ପିଲା, ତାକୁ କ'ଣ କହିଥିଲେ କି ଏମିତି ଟିକଟକ୍ କରନି ଆଉ ଏମିତି କ'ଣ କିଛି କହିଥିଲେ। ସେଇ ପ୍ରୋବ୍ଲେମରୁ ମାନେ ଏଠି ରାଜନୀତି ହେଇକି ଛୁଆମାନଙ୍କୁ ଆଜି ମାସେ ହେଲାନି ପଢ଼ାପଢ଼ି ହେଉନାହିଁ ଠିକ୍ସେ। ଆଉ ଛୁଆମାନେ ଇଂଲିଶ ପରୀକ୍ଷା ହେଇପାରୁନି, ଛୁଆମାନେ ପଢ଼ି ପାରୁନାହାନ୍ତି ଠିକ୍ସେ। ଯାଇକି ଘର କମ୍ପ୍ଲେନ୍ କରୁଛନ୍ତି, ମମି ସେଠି ପଢ଼ା ହେଉନି ଠିକ୍ସେ, ଆଉ ସୁଜୟ ସାର୍ ନାହାନ୍ତି, ଇଂଲିଶ କ୍ଲାସ୍ ହେଉନାହିଁ ଟୋଟାଲି, ଇଂଲିଶ ପରୀକ୍ଷା ବି ହେଇନାହିଁ। ତ ଏମିତି ରାଜନୀତି ହେଲା ବେଳକୁ ଆମ ଛୁଆମାନଙ୍କ ପଢ଼ାରେ ଅସୁବିଧା ହେଲା ବେଳକୁ ଆମ ଛୁଆମାନଙ୍କୁ ଟିସି ନେବା ପାଇଁ ଆସୁଛୁ ଆଉ।
ଆଜି ଟିସି ନେଇଯିବେ?
ଆଜ୍ଞା।
ଏଠୁ ନେଇଯିବେ, ପୁଣି ଯୋଉଠି ଆଡ଼ମିସନ୍ କରିବେ ସେଇଭଳିଆ ଅବସ୍ଥା ହେବ, କ'ଣ କରିବେ ସେଠି?
ସାର୍, ସେଇଟା ଆମ ଛୁଆ ସେଇଟା ହବ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। ଏଇଠି ହବ ବୋଲି ଆମେ ଜାଣିଥିଲୁ କି ଏଠି କିଛି ପ୍ରୋବ୍ଲେମ୍ ହବ ବୋଲି ଆମେ ତ ଜାଣିନଥିଲୁ ନା। ଏଠି ଭଲ ପଢ଼ା ହେଉଥିଲା, ଛୁଆ ବି ଆମର ଏଠି 6 ବର୍ଷ 7 ବର୍ଷ ହେଲାଣି ପଢ଼ୁଥିଲେ, ଭଲ ପଢ଼ାପଢ଼ି ଚାଲିଥିଲା। ଆଜି ପ୍ରୋବ୍ଲେମ୍ ହେଇଛି ବୋଲି ନେଇଯାଉଛେ ଯେ ଆଉ ଅନ୍ୟ ସ୍କୁଲରେ ବି ସେମିତି ପ୍ରୋବ୍ଲେମ୍ ହେବ ତାର କିଛି ମାନେ ନାହିଁ। ତ ଆଲୋଚନା ହେଇଥିଲା, ତାପରେ ଆଲୋଚନା ପରେ ସାର୍ କହିଥିଲେ, ବି ଆସିଥିଲେ ଯେ ଏହାର ଗୋଟେ ସମାଧାନର ରାସ୍ତା ବାହାର କରାଯିବ। ସମାଧାନର ରାସ୍ତା ଯଦି ଠିକ୍ଠାକ୍ ହେଇଗଲା ଆମ ଛୁଆମାନେ ବି ଏଠି ପଢ଼ିଥାନ୍ତେ। ଆମେ ଚାହୁଁଥିଲୁ କି ସୁଜୟ ସାର୍ ବି ଆସନ୍ତୁ, ସେ ପିଲା ବି ପଢ଼ୁ, ଏଇଟା ଆମେ ଚାହୁଁଥିଲୁ। ବର୍ତ୍ତମାନ ସେମିତି ପରିସ୍ଥିତି ନୁହଁ, ସେ ଛୁଆ ଏଠି ପଢ଼ିବ, ସୁଜୟ ସାର୍ ଆସିବେନି, ତ ଆମ ଛୁଆମାନଙ୍କର ପଢ଼ାପଢ଼ି ଡିଷ୍ଟର୍ବ ହେଉଛି, ସେଥିପାଇଁ ଆମେ ଟିସି କାଟି ନେବା ପାଇଁ ଚାହୁଁଛୁ।
ତେବେ ବର୍ତ୍ତମାନ ସ୍କୁଲର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକ ଭାବେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ଶିକ୍ଷା ଅଧିକାରୀ ସମସ୍ତ ଦରଖାସ୍ତ ନେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ 7 ଦିନ ମଧ୍ୟରେ ଦରଖାସ୍ତକାରୀଙ୍କ ବିଷୟରେ ଆଲୋଚନା ପରେ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଅଭିଯୋଗ ଯେ ଜଣେ ଝିଅ ପିଲା ସିଏ ଅଭିଯୋଗ କରିଥିଲେ, ତାଙ୍କ ପ୍ରତି କ'ଣ ଅଶ୍ଳୀଳ ବ୍ୟବହାର କରିଥିଲେ ଯେ ଯେଉଁ ସାର୍, ସେ ସାର୍ଙ୍କୁ ଟ୍ରାନ୍ସଫର୍ ହେଇଯିବାରୁ ସେ ଏମାନେ ଡିମାଣ୍ଡ କରୁଛନ୍ତି ଯେ ସେ ସାର୍ଙ୍କୁ ଫେରି ଆଣା, ମାତ୍ର ସେ ସାର୍ ଆସିବେ ନାହିଁ ବୋଲି ମନା କଲେ। ତେଣୁ ବର୍ତ୍ତମାନ ତାଙ୍କର ଜିଦ୍ ହେଉଛି ଯେ ବର୍ତ୍ତମାନ ସେ ଯେତେବେଳେ ଜଣେ ପିଲା ପାଇଁ ଯେ ସାର୍ ଟ୍ରାନ୍ସଫର୍ ହେଇଗଲେ, ତେଣୁ ବର୍ତ୍ତମାନ ସେଇ ପିଲାକୁ ଟିସି ଦିଆଯାଉ, ନଚେତ ଆମେ ସମସ୍ତେ ଟିସି ନେବା।
ସ୍କୁଲରେ ପାଠ ଠିକ୍ ପଢ଼ା ଯାଉନାହିଁ?
ନା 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 ନା, ପାଠ ପଢ଼ାଯାଉଛି ନିଶ୍ଚିତ ଯେ ଜଣେ ମାଷ୍ଟର ଯେ ସବୁ କ୍ଲାସ୍ର ସବୁ ସବଜେକ୍ଟ ନେଉଥିଲେ ତା ନୁହେଁ। ସେ କେବଳ ଇଏ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମର କେବଳ ଗୋଟିଏ କରି ଇଂଲିଶ ସବଜେକ୍ଟ ନେଉଥିଲେ। ତେଣୁ ଅନ୍ୟାନ୍ୟ ସବଜେକ୍ଟ ଆଜ୍ଞା।
କେତେ ପିଲା ସାର୍ ଟୋଟାଲ ପିଲା କେତେ, ଶିକ୍ଷକ କେତେ ଅଛନ୍ତି?
ଆପଣଙ୍କର 152 ପିଲା। ଏବେ ଆମର ଟିଚର ସେ ନୂଆ ସାର୍ ଆସିଛନ୍ତି, ତାଙ୍କୁ ନେଇ 5 ଜଣ।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।